ରେଳ ଧାରଣାରୁ ହେଲା ଟ୍ରେନ୍ ହାଇଜ୍ୟାକ୍, ଶତାଧିକ ଯାତ୍ରୀ ହୋଇଛନ୍ତି ବନ୍ଧକ। ରେଳ ଧାରଣାରୁ ହୋଇଛି ଟ୍ରେନ୍କୁ ଅପହରଣ। ଅପହରଣ ପରେ ଅନେକ ଲୋକଙ୍କୁ ବନ୍ଧକ ବନେଇ ଏବେ ବି ରଖାଯାଇଛି। ଏଭଳି ଘଟଣା ପାକିସ୍ତାନରୁ ସାମ୍ନାକୁ ଆସୁଛି। ବଲୁଚିସ୍ତାନ ଲିବରେସନ ଆର୍ମି ଟ୍ରେନ୍କୁ ଅପହରଣ କରି ନେଇଛନ୍ତି। ରେଳ ଧାରଣାରେ ବିସ୍ଫୋରଣ କରି ଟ୍ରେନ୍କୁ ହାଇଜ୍ୟାକ୍ କରିଛନ୍ତି। 120ରୁ ଅଧିକ ଯାତ୍ରୀଙ୍କୁ ବନ୍ଧକ କରି ରଖିଛନ୍ତି। ଅପହରଣ ରୋକୁଥିବା ବେଳେ ପାକିସ୍ତାନୀ ସେନାର 6 ଜଣ ଯବାନଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ସେନା ଅଧିକାରୀ ରହିଛନ୍ତି। ଟ୍ରେନ୍ଟି କ୍ୱାଟାରୁ ପେଶୱାରକୁ ଯାଉଥିଲା। ଟ୍ରେନ୍ରେ 400ରୁ ଅଧିକ ଯାତ୍ରୀଙ୍କୁ ପଣବନ୍ଦୀ କରି ରଖାଯାଇଛି। ସୂଚନା ଅନୁସାରେ, ପାକିସ୍ତାନର ରେଳପଥ ଅନ୍ତର୍ଗତ ଜାଫର ଏକ୍ସପ୍ରେସକୁ ବଲୁଚିସ୍ତାନର ମୁକ୍ତି ବାହିନୀ ବିଏଲ୍ଏର ସଶସ୍ତ୍ର ବିଦ୍ରୋହୀମାନେ ବେଲନଠାରେ ଅପହରଣ କରି ନେଇଥିବା ଦାବି କରିଛନ୍ତି। ଟ୍ରେନ୍ଟି କ୍ୱାଟାରୁ ପେଶୱାର ଯାଉଥିଲା। ଏଥିରେ ପ୍ରାୟ 400 ଯାତ୍ରୀ ରହିଥିଲେ। ଆତଙ୍କବାଦୀମାନେ ଦାବି କରିଛନ୍ତି ଯେ ସେମାନେ ମହିଳା ଏବଂ ପିଲା ବିଲଚି ଯାତ୍ରୀମାନଙ୍କୁ ମୁକ୍ତ କରିଛନ୍ତି। ବାକି ସମସ୍ତଙ୍କୁ ବନ୍ଧକ ବନେଇ ରଖାଯାଇଛି। ବିଶେଷ କରି ପାକିସ୍ତାନୀ ସେନା କର୍ମଚାରୀଙ୍କୁ ବନ୍ଧକ ବନେଇ ରଖାଯାଇଥିବା କୁହାଯାଇଛି। ତେବେ ବିଲଚି ଅଧିକାରୀ କିମ୍ବା ରେଲବାଇ ଏପର୍ଯ୍ୟନ୍ତ ଆକ୍ରମଣ ଏବଂ ବନ୍ଧକର ସ୍ଥିତି ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଛୁଟିରେ ପଞ୍ଜାବ ଯାଉଥିବା ପାକିସ୍ତାନୀ ସାମରିକ ବାହିନୀ, ପୋଲିସ, ଆତଙ୍କବାଦ ବିରୋଧୀ ବାହିନୀ ଏବଂ ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସି କର୍ତ୍ତବ୍ୟରତ କର୍ମଚାରୀଙ୍କୁ ବନ୍ଧକ ବନାଯାଇଛି। ଯଦି ପାକିସ୍ତାନୀ ସେନା କିଛି କାର୍ଯ୍ୟାନୁଷ୍ଠାନ କରେ, ତେବେ ସମସ୍ତ ବନ୍ଧକକୁ ହତ୍ୟା କରାଯିବା ନେଇ ଚେତାବନୀ ଦିଆଯାଇଛି। ପାକ୍ ସେନା ଓ ସରକାର ଦାୟୀ ରହିବେ ବୋଲି ବିଏଲ୍ଏ କହିଛି। Bureau report, News Alert 24x7।